ଧନ୍ୟବାଦ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ମଦୁଆମାନଙ୍କର ଲାଗି ସୁବିଧା କଲେ, ମଦ କାରଖାନା ତିଆରି କରୁଛନ୍। ହେଲେ ମଦ ଲାଗି ଆଜ୍ଞା ଲୋକ ରାଜରାସ୍ତାକେ ଓହ୍ଲଉଛନ୍। ସେ ଭିତରେ ମଦୁଆମାନଙ୍କର ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଡ଼ ଇତିହାସ ରଚୁଛନ୍, ଯେନ୍ଟାକି ମଦ କାରଖାନା ସୃଷ୍ଟି କରୁଛନ୍ ଓଡ଼ିଶା ନେ ଆଜ୍ଞା। ଆଉ ଖାସ୍ କରି ମଦୁଆମାନଙ୍କର ଲାଗି ଭଳିଆ ସୁବିଧା କରୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ଯେନ୍ଟାକି ଇତିହାସରେ କୌଣସି ଗଭର୍ଣ୍ଣମେଣ୍ଟ ବି ଏତ୍କି ପ୍ରଶ୍ନ ନେବା, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କଟା ଏବେ ଦେଖାଇ ଦଉଛନ୍, ଯେନ୍ଟାକି ମଦୁଆମାନଙ୍କର ଲାଗି ସୁବିଧା କରୁଛନ୍। କାଣା ମଦୁଆମାନଙ୍କର ଲାଗି ସୁବିଧା କରୁଛନ୍, ଆସନ୍ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ ଆଜ୍ଞା। ଯେକୌଣସି ସରକାର ପ୍ରାଣୀର ମଙ୍ଗଳ ଲାଗି ଚାହେଁସନ୍ ଆଜ୍ଞା। ଯେନ୍ତା ବୁଆ ମା ନିଜର ଭଲ୍ ଲାଗି ଗୋଟେ ବିଚାର କରସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ମଦୁଆମାନଙ୍କର ଲାଗି ଏଇଟା ଗୋଟେ ସୁବିଧା କରୁଛନ୍, ମଦୁଆମାନକେ ପୁରା ସୁବିଧା ଯୋଗାଇ ଦଉଛନ୍। ହେଲେ ଆମେ ଦୀର୍ଘ ଦିନ ହେଲା ମଦକେ ଆମେ ଆନ୍ଦୋଳନ କରି ଆସୁଛୁଁ ଯେ ଓଡ଼ିଶାନେ ମଦଟା ବନ୍ଦ ହଉ, ବନ୍ଦ ହଉ ବୋଲିକରି। ମା ମାନେ ବି ରାଜରାସ୍ତାରେ ଓହ୍ଲଉଛନ୍ ଯେ ମଦଟା ଜଲ୍ଦି ଆମ ଓଡ଼ିଶାନେ ବନ୍ଦ କରାଯିବ ବୋଲିକରି। ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ଇତିହାସ ରଚଲା ଭଳିଆ କାମଟା କରୁଛନ୍, ଯେନ୍ଟାକି ଦେଖିପାରୁଛନ୍ ଆପଣମାନେ ପେପରରେ, ରାଜ୍ୟ ଅବକାରୀ ନୀତି 2025-26 ଚିଷ୍ଟା ପ୍ରତାପ ବୈଠକରେ ମାଣ୍ଡିଆରୁ ତିଆରି ହେବ ମଦ ଆଜ୍ଞା। ମଡ଼ିଆରୁ ଏଥର ଏବେ ଆପଣମାନେ ମଡ଼ିଆ ମଦ ପିଇବେ। ଆଗରୁ ଆପଣମାନେ ଯେନ୍ ମହୁଲ ମଦ, ବିଦେଶୀ ମଦ ମାନେ ପିଉଥିଲେ, ସେ ମଦଟା ଏବେ ଆପଣମାନେ ନେଇ ପିଅନ୍। ଏବେ ଆପଣ ଅରିଜିନାଲ ଖାଣ୍ଟି ମଡ଼ିଆ ମଦ ପିଇବେ, ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ଦେଖୁଛନ୍। ଏଣିକି ମାଣ୍ଡିଆରୁ ପ୍ରସ୍ତୁତ ମଦ ଓଡ଼ିଶା ବଜାରରେ ଉପଲବ୍ଧ ହେବ। ମାଣ୍ଡିଆ, ବାଜରା ଓ ଯ ଜାତୀୟ ଶସ୍ୟ ମଦ ପ୍ରସ୍ତୁତ କରିପାରିବେ। ରାଜ୍ୟ ସରକାର ଏଭଳି ଏକ ପ୍ରସ୍ତାବ ଉପରେ ଚିନ୍ତା କରୁଛନ୍ତି। ଆଜି ଅବକାରୀ ନୀତି 2025-26 ଲାଗି ଯେନ୍ଟାକି ବୈଠକରେ ଆଲୋଚନା ହେଇଛି ଆଜ୍ଞା। ଆର୍ ଗୋଟେ କଥା ଦେଖନ୍, ଖାସ୍ କରି ହେଲା ମଦୁଆମାନଙ୍କ ଲାଗି ଯେନ୍ ସୁବିଧା କରୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ନିହାତି ପୁରସ୍କାର ଦେବା କଥା। ୱାର୍ଲଡ ତରଫରୁ ବିଶ୍ୱ ରେକର୍ଡ କଲା ଭଳିଆ ଯେନ୍ କାମ କରୁଛନ୍ ମଦୁଆମାନଙ୍କ ଲାଗି, ନିହାତି ଆଜ୍ଞା କିଛି ନାଇଁ ହେଲେ ବି ଗୋଟେ ଦୁଇଟା କପ୍ଟେ, ସିଲ୍ କପ୍ଟେ ଧରେଇ ଦେବା କଥା ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। କାଁ ଯେ ଇତିହାସ ରଚନା ଭଳିଆ ମଦୁଆମାନଙ୍କ ଲାଗି ଭଳିଆ ଯେନ୍ ବ୍ୟବସ୍ଥା କରୁଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ବହୁତ ବହୁତ ଧନ୍ୟବାଦ। ଆର୍ ମଦୁଆମାନଙ୍କ ଲାଗି ଏତ୍କି ଯେନ୍ ସୁବିଧା କରୁଛନ୍, କୌଣସି ଗଭର୍ଣ୍ଣମେଣ୍ଟ ବି ହେତ୍କି ଚିନ୍ତା ନାଇଁ କରେ, ବୁଆ ବି ପିଲାର ଲାଗି ହେତ୍କି ଚିନ୍ତା ନାଇଁ କରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେତ୍କି ଚିନ୍ତା କରୁଛନ୍ ଖାସ୍ କରି ମଦୁଆମାନଙ୍କର ଲାଗି। ଏବେ ମଦୁଆମାନେ ଯେନ୍ ଅଛନ୍, ସେମାନେ ପିଇବେ ଏଇଥର ମଡ଼ିଆ ମଦ ଆଜ୍ଞା, ଯେନ୍ଟାକି ଆପଣ ଥରେ କେବେ ଚିନ୍ତା କରିଛନ୍ କେଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖାସ୍ କରି ଆମର ମଦୁଆ ଯେନ୍ ମଦ ପିଉଛନ୍, ତାଙ୍କର ଲାଗି ପୁରା ବ୍ୟବସ୍ଥା କରୁଛନ୍, ମଦ ବ୍ୟବସ୍ଥା, ଯେନ୍ଟାକି ମଡ଼ିଆ ମଦ। ମଦ ପିଇବା ଲାଗି କେତେ ଲୋକର ପରିବାର ବୁଡ଼ି ଯାଉଛେ, କେତେ ଲୋକ ନିଜ ଗାଡ଼ି ନେ ଆକ୍ସିଡେଣ୍ଟ ହେଇକରି ମରୁଛନ୍। ହେଲେ ଓଡ଼ିଶା ସରକାର କାଣା କରୁଛନ୍ ନା ମଦକେ ପ୍ରୋତ୍ସାହନ ଦେଇକରି ଏବେ ଯେନ୍ଟାକି ମଦ ମାନେ ଏବେ କାରଖାନା ଖୋଲବା ଲାଗି ଯାଉଛନ୍। ଆର୍ ଯେନ୍ ବି କାରଖାନା ଖୋଲବା, ସେ କମ୍ପାନୀକେ ସବସିଡ଼ି ସହାୟତା ରାଶି ପ୍ରଦାନ କରବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବୁଆ ଗୋ, ବଢ଼ିଆ କାମ କରୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନବାକେ ପଡ଼ବା। ଆମକେ ଏନ୍ତା ଗଭର୍ଣ୍ଣମେଣ୍ଟ ଏକା ଦରକାର ଥିଲା, ଯେନ୍ ଗଭର୍ଣ୍ଣମେଣ୍ଟ କି ମଦୁଆ ମାନକେ ସୁବିଧା ହେଲା। ବାକି ଲୋକେ ସୁବିଧା ହଉ କି ନାଇଁ ହଉ, ମଦୁଆ ମାନଙ୍କର ସୁବିଧା ନିହାତି ହେବା କଥା। କାଁ ଯେ ମଦୁଆକେ କେନ୍ ନାଇଁ ଦେଖେ। ଖାସ୍ କରି ଆମର ଗଭର୍ଣ୍ଣମେଣ୍ଟ, ଯେନ୍ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବଢ଼ିଆ ସୁବିଧା କଲ, ନିହାତି ୱାର୍ଲଡ କପ୍ ଗୋଟେ ଦେବା କଥା ଆଜ୍ଞା ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ଏ ଭଳିଆ ଯେନ୍ ଇତିହାସ ରଚିଲା ଭଳିଆ ଯେନ୍ ଆପଣମାନେ କାମ କରୁଛନ୍, ମଦୁଆ ମାନଙ୍କର ଲାଗି ଯେନ୍ ସୁବିଧା କରୁଛନ୍। ଆମେ ଏଇ ଭିଡ଼ିଓ କାଁ ଯେ ବନଉଛୁଁ ନା ଆଜ୍ଞା, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ କାଣା ଚାହେସନ୍? ଆମର ଭଲ୍ ଲାଗି ଚାହେସନ୍ ଆଜ୍ଞା। ଆର୍ ଆମେ ଯେନ୍ଟା ଆନ୍ଦୋଳନ କରି ଆସୁଛୁଁ ଦୀର୍ଘ ଦିନ ହେଲା ଯେ ମଦଟା ଓଡ଼ିଶାରେ ଜଲ୍ଦି ବନ୍ଦ କରାଯାଉ ବୋଲିକରି, ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଣା କରୁଛନ୍, ଆପଣ ପେପର ଟିକେ ଦେଖନ୍, ତାପରେ ଆପଣମାନେ କମେଣ୍ଟ ଯାହା ଇଚ୍ଛା କଲେ ତାହା କମେଣ୍ଟ କରବେ। ଆମର ଗାଁ ଗହଲି ଠାନୁ ଆରମ୍ଭ କରି ଟାଉନରେ ଯେତେ ବି ସମସ୍ତେ ରହୁଛନ୍, ଆମର ଓଡ଼ିଶାନେ ଯେତ୍କି ବି ମଦୁଆମାନେ ଅଛନ୍, ତାଙ୍କର୍ ଲାଗି ରାଜ୍ୟ ସରକାର ବଢ଼ିଆଟେ ଅଫର୍ଟେ ଆନିକରି ଆସିଛନ୍। ଆଉ ଇ ଛୋଟିଆ ମୋଟିଆ କାମ ନାଇଁ କରବା ଆଜ୍ଞା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ୱାର୍ଲଡ ରେକର୍ଡ଼ ଏବେ କାମ କରବାକେ ଯାଉଛନ୍ ଆମର ଓଡ଼ିଶା ସରକାର। ତ ଆସନ୍, ସେ ବିଷୟରେ ଟିକେ ଆମେ ଟିକେ ଆଲୋଚନା କର୍ମା। କାଁ କାଜେ ଦେଖନ୍, ଏବେ ମଦୁଆ ମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ସୁବିଧା ହେଇଗଲା। ଆପଣମାନେ ଜାଣିଥିବେ ଆଜ୍ଞା, ଆମର ଗାଁ ଗହଲି ମନକେ ମହୁଲ ମଦ ପିଉଛନ୍, ମହୁଲି ବୋଲି କହେସନ୍ ଆଜ୍ଞା। ତାପରେ ଆମ୍ ଗଛର ବି ମଦ ବାହାରୁଛେ, ଆମ୍ ଟାଙ୍କରେ ବି ମଦ ବନଉଛନ୍। ତାପରେ ଗଲା କମଲା ଗଛର ମଦ ବନଉଛନ୍। ତାପରେ ଗଲା ସଲପ ରସ ଗଛର ମଦ ବନଉଛନ୍। ତାପରେ ଖଜୁର ଗଛର ମଦ ବନଉଛନ୍ ଆଜ୍ଞା। ଏନ୍ତା କେତେ ନି କେତେ ପ୍ରକାର ମଦ ଅଛେ ଆଜ୍ଞା। ଆଉ ସେ ଭିତରୁ ଏବେ ଖାସ୍ ମଦୁଆ ମାନଙ୍କର ଲାଗି ସୁବିଧା କରୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା କେନ୍ଟା ନା ମାଣ୍ଡିଆ ନେଇ ଥର ଏବେ ମଦ ତିଆରି ହେବା, ଯେନ୍ଟାକି ଓଡ଼ିଶା ସରକାର ଏବେ ଯେନ୍ଟାକି ସବକେ ପ୍ରଶ୍ନ ଜଣାଉଛନ୍ ଆଜ୍ଞା। ଯେନ୍ କମ୍ପାନୀ ମଦ କାରଖାନା ତିଆରି କରବା ମଡ଼ିଆରେ ବୋଇଲେ ତାକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କରବେ, ସବସିଡ଼ି ଟଙ୍କା ପ୍ରଦାନ କରବେ ଆଜ୍ଞା। ତ ଆସନ୍, ସମ୍ପୂର୍ଣ୍ଣ ଡିଟେଲଟା ଟିକେ ଜାନମା। କାଁ ଯେ ଆପଣମାନେ ଯଦି ମଦ ମୁଦା ପିଉଛନ୍ ବୋଲେ ନିହାତି ଭିଡ଼ିଓ ଟିକେ ଦେଖନ୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ବଡ଼ ବଢ଼ିଆ କାମଟେ କରୁଛନ୍ ଖାସ୍ କରି ମଦୁଆ ମାନଙ୍କର ଲାଗି। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଟିକେ ଧ୍ୟାନ ଦେଇକି ଜାନନ୍ ଆର୍ ଶିଖନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ କଥା, ଯେନ୍ଟାକି ଆପଣମାନେ ନିହାତି ଜାଣବା ଦରକାର। କଥାରେ ଗୋଟେ ଅଛି ଆଜ୍ଞା, ମଦ ନୁହେଁ ଭାଇ ଛୋଟିଆ ନିଶା, ଟାଣି ନିଏ ସବୁ ଟଙ୍କା ପଇସା। ଆମର ପାଠ ପୁରାଣ, ଆମେ ଯେତେବେଲେ ପାଠ ସାଠ ପଢ଼ୁଥିଲୁ ପ୍ରଥମ ଦ୍ୱିତୀୟ, ସେ ଟାଇମ୍ରେ ବହିରେ ଲେଖା ହେଇଥିଲା, ମଦ ନୁହେଁ ଭାଇ ଛୋଟିଆ ନିଶା, ଟାଣି ନିଏ ସବୁ ଟଙ୍କା ପଇସା। ଆଉ ସେ ସ୍କିମ୍ର ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ବାହାର କରୁଛନ୍, ଯେନ୍ଟାକି ଆପଣମାନେ ନିହାତି ପେପର ବି ଦେଖିପାରୁଛନ୍, ଯେନ୍ଟାକି ଲେଖା ଅଛି, ମୋହନ ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ।
ବହୁତ ବଢ଼ିଆ, ଏକ ନମ୍ବର କାମ ଆଜ୍ଞା, ବହୁତ ବଢ଼ିଆ ଏ। ଯେନ୍ଟା ନ୍ୟୁଜ୍ 18ରେ ଆପଣମାନେ ଦେଖିପାରୁଛନ୍। ମୁଇଁ କାଁ ଯେ ଭିଡ଼ିଓ ବନଉଛେଁ ନା, ମୁଇଁ ଯେତେବେଲେ ଏଇ ପେପରଟା ଦେଖିଦେଲି, ପିରି ପୁରା ଚମକି ଗଲା ଆଜ୍ଞା। ଖାସ୍ କରି ମଦୁଆମାନଙ୍କର ଲାଗି ଏତ୍କି ସୁବିଧା କରିଛନ୍ ଓଡ଼ିଶା ସରକାର ବୋଲେ ତ ମହାନ ମୁସ୍କିଲ। କୌଣସି ଗଭର୍ଣ୍ଣମେଣ୍ଟ ବି ଏତ୍କି ପ୍ରୋତ୍ସାହନ ନାଇଁ କରବା। ପହଲା କରି ଇତିହାସ ରଚଲା ଭଳି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟା କରବାକେ ଯାଉଛନ୍, ମଦୁଆମାନଙ୍କର ଲାଗି ମିଲେଟ୍ରେ ଆପଣଙ୍କର ଯେନ୍ଟା ମଦଟା ତିଆରି ହେବା ଆଜ୍ଞା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମାଣ୍ଡିଆରୁ ହେବ ମଦ। ମାଣ୍ଡିଆ ସ୍ୱାସ୍ଥ୍ୟ ପ୍ରତି ବେଶ ଭଲ, ଏହାର ଚାହିଦା ବି ବେଶ ରହିଛି। ଏଥିରେ କାଲସିୟମ, ପ୍ରୋଟିନ୍, ଆଇରନ୍, ପୋଷକ ସହ ପ୍ରଚୁର ପରିମାଣରେ ଭିଟାମିନ୍ ରହିଛି ଆଜ୍ଞା ମଡ଼ିଆନେ। ଆଉ ସେଥିଲାଗି ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଦୁଆମାନଙ୍କର ଲାଗି ପରେ ଖାସ୍ କରି ତାଙ୍କର ଲାଗି ମଦଟା ଏବେ କାରଖାନା ତିଆରି କରବେ। ଆର୍ ମଦୁଆମାନେ ଆରାମସେ ଆପଣମାନେ ଯେନ୍ ମହୁଲି ମଦ ପିଉଥିଲେ, ବିୟର ମଦ ପିଉଥିଲେ, ସେ ମଦକେ ଭୁଲି କରି ଆପଣମାନେ ଏଇଟା ପିଇବେ ବୋଲିକରି ଯେନ୍ଟାକି କୁହାଯାଉଛି ଆଜ୍ଞା। ମାଣ୍ଡିଆରୁ କେକ୍, ଲଡ଼ୁ, ପିଠା, କ୍ଷୀରି, ଛତୁଆ, ରୁଟି, ଇଡଲି, ପୁକୁଡ଼ି, ବିସ୍କୁଟ, ଜୁସ୍ ଆଦି ତିଆରି କରାଯାଇଛି ଆଜ୍ଞା। ହେଲେ କେତେ କାଣା କରାଯାଉଛେ ଆର୍ ବି ନାଇଁ ଲୋକ କହୁଛେ, ଲୋକଙ୍କ ଭିତରେ ଏହାର ଆଦର ବି ବଢ଼ିଛି। ଏସବୁ ଭିତରେ ଏବେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଉଛନ୍ତି, ତାହା ହେଉଛି ଓଡ଼ିଶାରେ ସାରେ ମାଣ୍ଡିଆରୁ ପ୍ରସ୍ତୁତ ହେବ ମଦ ଆଜ୍ଞା। ମନେ ରଖନ୍, ଓଡ଼ିଶା ଏବେ ପହଲା କରି ଇତିହାସ ରଚଲା ଭଳିଆ କାମ, ଯେନ୍ଟାକି ମଡ଼ିଆରୁ ଏବେ ମଦଟା ତିଆରି ହେବା ଆଜ୍ଞା। ଆଜ୍ଞା, ଗାଁ ଗହଳି ଦେଖୁନ୍, ଆର୍ ବି ମୁଇଁ କହିବି, ଆପଣ ଟିକେ ଧୈର୍ଯ୍ୟ ଧରିକରି ଭିଡ଼ିଓ ଦେଖୁନ୍, ଲାଷ୍ଟ ପତେ ଦେଖିବେ ବୋଲେ ଆପଣ ସବୁ କିଛି ବୁଝିପାରିବେ। ତାର ପୋଲଟା ମୁଇଁ ଖୋଲିଦେବି ଆଜ୍ଞା ଆଜି। ଏକଥା ନୁହେଁ, ଅବକାରୀ ନୀତି ନେଇ ବସିଥିବା ବୈଠକରେ ଆଲୋଚନା ହୋଇଥିବା ଅବକାରୀ କମିଶନ କହିଛନ୍ତି। 2025-26 ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ଯୋଜନାକୁ ପ୍ରସ୍ତୁତ କରିଛି। କେନ୍ ବସିଛନ୍ ନା ଅଧ୍ୟକ୍ଷତାରେ କେନ୍ ବସିଥିଲେ? ଅବକାରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତାରେ ବସି ବୈଠକରେ ଆଲୋଚନା କରିଥିଲେ ଆଜ୍ଞା। ମେନସନ୍ କରାଯାଇଛି ଦେଖନ୍, ଖୁବ୍ ଶୀଘ୍ର ଏ ନେଇ ରାଜ୍ୟ ଶିଳ୍ପ ବିଭାଗ ସହ ଆଲୋଚନା ହେବ। ମାଣ୍ଡିଆ, ଜଅ, ବାଜରା ଭଳି ଶସ୍ୟରୁ ମଦ ତିଆରି କରିବାକୁ ଆଗ୍ରହୀ ଥିବା କିଛି କମ୍ପାନୀ ସହ ଅବକାରୀ ବିଭାଗର ଆଲୋଚନା ହୋଇଛି ବୋଲି ଯେନ୍ଟାକି କୁହାଯାଉଛି ଆଜ୍ଞା। ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, ଯେଉଁ କମ୍ପାନୀ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ବହୁତ ବଢ଼ିଆ କାମଟେ କରୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା। ଦେଖନ୍, ଯେନ୍ଟାକି ଯେନ୍ କମ୍ପାନୀ ମଡ଼ିଆରୁ ମଦ ପ୍ରସ୍ତୁତ କରବା, ମାନେ ମଦଟା ତିଆରି କରବା ମାଣ୍ଡିଆନୁ ବୋଇଲେ, ସେ କମ୍ପାନୀକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରବେ ନା ତାଙ୍କୁ ସବସିଡ଼ି ଆକାରରେ ରାଜ୍ୟ ସରକାର ଯେନ୍ଟାକି ପ୍ରୋତ୍ସାହନ ରାଶି ଯେନ୍ଟାକି ଦେବେ ଆଜ୍ଞା। ତ ଆଜ୍ଞା ଦେଖନ୍, ଆମର ଗାଁ ଗହଳି ମନକେ ଆଜ୍ଞା ଦେଖନ୍, ମଦଟା ବନ୍ଦ କରବା ଲାଗି କେତେ ମା ମାନେ ସବୁ ଆନ୍ଦୋଳନ କରୁଛନ୍ ଯେ ମଦଟା ବନ୍ଦ ହଉ ବୋଲିକରି। ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଣା କରୁଛନ୍? ମଦର କାରଖାନା ବାହାର କରୁଛନ୍, ଯେନ୍ଟାକି ରାଜ୍ୟ ସରକାର ଭଲ୍ ବ୍ରାଣ୍ଡର ଯେନ୍ ବିଦେଶୀ ମଦ କାରଖାନାକେ ବନ୍ଦ କରି କରି ଏବେ ଯେନ୍ଟାକି କାମଟା କରମୁ ବୋଲି ସରକାର ପଦକ୍ଷେପ ନେଇଛନ୍ ଆଜ୍ଞା। ଓଡ଼ିଶାରେ ଆଜ୍ଞା ଦେଖମା ବୋଇଲେ ମଦ ତ ବହୁତ ସାରା ଲୋକମାନେ ମଦ ପିଉଛନ୍, ଆମେ ବହୁତ ସାରା ମା ମାନେ ବି ଆନ୍ଦୋଳନ କରୁଛନ୍। ଇ ମଦର ଲାଗି ଆଜ୍ଞା ଦେଖନ୍, ମେଜି ମନୁଷ ଅଲଗା ହେଇଯାଉଛନ୍। ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଯେନ୍ଟାକି କାରଖାନା ଖୋଲିଲା ପରେ ଆମର ଓଡ଼ିଶାର ଅବସ୍ଥା କାଣା ହେବା, ଆପଣ ନିଜେ ଥରେ ଚିନ୍ତା କରନ୍। ଆର୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟକେ ମୁଇଁ ଅନୁରୋଧ କରୁଛେ, ଆପଣ ଯେନ୍ କହୁଛନ୍ ମଡ଼ିଆରୁ ଆଜ୍ଞା ବହୁତ ପ୍ରକାର ସୁବିଧା ହେଇପାରୁଛେ, ରାଇସ୍ ଲଡ଼ୁ ଠାନୁ ଆରମ୍ଭ କରି ପିଠା ଠାନୁ ଆରମ୍ଭ କରି କ୍ଷୀରି ପୁରୀ ଠାନୁ ସବୁ ଜିନିଷ ମାଡ଼ିଆରେ ତିଆରି ହେଇପାରୁଛେ। ହେଲେ ଓଡ଼ିଶାରେ ଆପଣ ଆଉ ଗୋଟେ କାମ କରିପାରିଥିତନ୍, ଯେନ୍ଟାକି ମଦକେ ଟୋଟାଲ୍ ବନ୍ଦ କରିଦେଇ ପାରିଥିତନ୍। ଆପଣମାନେ କହୁଛନ୍, ଇନେ କାଣା ଲେଖା ହେଇଛେ ଦେଖନ୍, ଆପଣକେ ଦେଖେଇ ଦଉଛେଁ ପେପରଟା। ଯେନ୍ ଗାଁ ଗହଲି ମନକେ ମଦଟା ମିଲୁଛେ, ସେଟା ହଉଛେ ଡୁପ୍ଲିକେଟ୍ ମଦ ବୋଲିକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରୁଛନ୍, ଯେନ୍ଟାକି ମାଣ୍ଡିଆ ମଦ ବୋଲି। ଆଜ୍ଞା, ଗାଁ ଗହଲି ଯେନ୍ ଡୁପ୍ଲିକେଟ୍ ମଦ ବୋଲି ଆପଣ ତ ଜାନିପାରୁଛନ୍, ତେବେ ତାହେଲେ ଓଡ଼ିଶାନେ କାଁ କାଜେ ମାଣ୍ଡିଆ ସ୍କିମ୍କେ ବାହାର କରି ଯେନ୍ଟାକି ମଦ ତିଆରି କରବା ଲାଗି ଆପଣ କମ୍ପାନୀ ମାନଙ୍କୁ ପ୍ରୋତ୍ସାହନ ରାଶି ଦଉଛନ୍? ଇଟା ଗୋଟେ ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ପ୍ରଶ୍ନ ରହୁଛେ। ପହଲା କଥା ତ ହେଲା ଦେଖନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣବା କଥା ନିହାତି ଟିକେ ଯେ ଆମର ଓଡ଼ିଶାରେ ଯେନ୍ ମଦ ମାନେ ପିଉଛନ୍, ଲୋକର ଅବସ୍ଥା କାଣା ହଉଛେ। ମଦ ପିଇକରି ଲୋକମାନେ ପରିବାର ଉଜୁଡ଼ି ଯାଉଛେ, ମେଜି ମନୁଷ୍ୟର ପାତର ଅନ୍ତର ରହିଯାଉଛେ, ଏନ୍ତା କେତେ ନି କେତେ ପ୍ରକାର ମଦୁଆମାନଙ୍କର ଅବସ୍ଥା ଖରାପ ହେଇଯାଉଛେ ଆଜ୍ଞା। ଇ ମଦର ଲାଗି ଆଜ୍ଞା ଦୁନିଆ ବୁଡ଼ି ଯାଉଛେ। ତ ମଦକେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କାରଖାନାଟା ତିଆରି କରବେ ଆର୍ ଯେନ୍ କମ୍ପାନୀ ମଦର କାରଖାନା ବସାବା, ସେ କମ୍ପାନୀକେ ଓଡ଼ିଶା ସରକାର ପୁରସ୍କାର ଦେବେ। ଧନ୍ୟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, କାଁ ଯେ ତାଙ୍କର ଯେନ୍ କାମ ଟିକେ ଆଜ୍ଞା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ ମଦକେ ନିହାତି ଭାବରେ ଓଡ଼ିଶାରେ ବ୍ୟାନ୍ କରବା କଥା। କାଁ ଯେ ନା ଓଡ଼ିଶାରେ ଯେନ୍ ଲୋକମାନେ ମଦଟା ପିଉଛନ୍, ବହୁତ ମା ମାନଙ୍କର ଅସୁବିଧା ହେଇଯାଉଛେ, ବାଟେ ଘାଟେ ଯିବା ଲୋକମାନଙ୍କର ଅସୁବିଧା ହଉଛେ। ଇ ମଦ ପିଇକର ଲୋକମାନେ ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟ ହଉଛନ୍, ଫେର୍ ମଦ ପିଇକର ଲୋକମାନେ କେତେ ପିଲା ବର୍ବାଦ ହେଇଯାଉଛନ୍, ଯାର୍ ଦ୍ୱାରା କି ଆମର କାହାର ଲସ୍ ହଉଛେ? ଆମ ସମସ୍ତଙ୍କର ଲସ୍ ହଉଛେ ଆଜ୍ଞା। ସେ ଭିତରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କହୁଛନ୍, ମଦ କାରଖାନାଟା ଯଦି ତିଆରି କରବେ, ମାଣ୍ଡିଆରୁ ବାହାର ଦେଶକେ ଆମେ ପଠାମୁ, ଦୁଇ ପଇସା ଓଡ଼ିଶାର ଇନକମ୍ ହେବା ବୋଲି ଭାବୁଛନ୍। ହେଲେ ଇଟା ଆପଣ ଇନକମ୍ ସୋର୍ସକେ ଦେଖିଲେ ନେଇ କାମ ଦିଏ ଆଜ୍ଞା। ପହିଲା ଦେଖନ୍, ଆମର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍କେ ଦେଖବା କଥା, ଆମର ହେଲ୍ଥ ଉପରେ ଦେଖବା କଥା।
ଯେନ୍ ମଦ ପିଇଲା ପରେ ଲୋକମାନଙ୍କର ବହୁତ ପ୍ରକାର ଅସୁବିଧା ହଉଛେ, ସେ ଜିନିଷକେ ଆପଣମାନେ ନେଇକି ଯଦି ଆପଣ କାରଖାନାଟା ତିଆରି କରବେ, ଆପଣ ମନେ ଟିକେ ନିହାତି ଟିକେ ଚିନ୍ତା କରନ୍। ଆର୍ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ ବୋଲେ ନିହାତି ଆପଣମାନେ ଟିକେ ମତାମତ ଟିକେ ଜଣାବେ। ଇ ପଦକ୍ଷେପଟା ଆପଣଙ୍କୁ ଭଲ୍ ଲାଗୁଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ କାମ କରୁଛନ୍, କି ଖରାପ ଲାଗୁଛେ, ଆପଣମାନେ ନିହାତି ଟିକେ କମେଣ୍ଟ କରବେ। ତାର ସଙ୍ଗେ ସଙ୍ଗେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ଇ ଭିଡ଼ିଓଟା ପଠାବେ, ଯାହାଦ୍ୱାରା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଲାଗି କିଛି ଗୋଟେ ପରିବର୍ତ୍ତନ କରବେ। ଭିଡ଼ିଓଟା ମୁଇଁ କାଁଥି ଲାଗି ବନାଲି, ଯେତେବେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଭଳିଆ ପଦକ୍ଷେପଟେ ନଉଛନ୍, ଇ ପେପରଟା ଦେଖିଲା ପରେ ମତେ ଟିକେ ପସନ୍ଦ ନାଇଁ ଲାଗଲା ଆଜ୍ଞା। ତ ସେଥିଲାଗି ମୁଇଁ ଚାହିଁଲି, ଭାବଥିଲି, ମୋର୍ ମତରେ ମୁଇଁ ଇ ଭିଡ଼ିଓଟା ବନାଲି। ତ ଆପଣଙ୍କର ମତାମତ କାଣା ରହୁଛେ, ନିହାତି ମଦ ଉପରେ ଆପଣମାନେ ଟିକେ ଜଣାବେ ଆଜ୍ଞା। କାଁ ଯେ ମଦ ପିଇବା ଦ୍ୱାରା ଆମର ପରିବେଶଟା କେତେ କ୍ଷତି ହଉଛେ, ପଇସା ପତ୍ର କେତେ ବର୍ବାଦ ହଉଛେ। ଲୋକମାନେ ଗ୍ରୁପ୍ ଲୋନ୍ ଆନଲା ପଇସା ବି ନିଜର ମେଜିର ପଇସାକେ ନେଇକରି ଆଜ୍ଞା ମଦ ପିଇ ଦଉଛନ୍। କାଲିଆ ଯୋଜନା, ସିଏମ୍ କିଷାନ ପଇସା ପଡ଼ଲେ ବି ଲୋକମାନେ, ମଦୁଆ ମାନେ ପଇସା ଉଠେଇକରି ମଦ ପିଇ ଦଉଛନ୍। ଏନ୍ତା କେତେ ନି କେତେ କରି କରି ପଇସା ପତ୍ର ଲୋକମାନେ ବର୍ବାଦ କରୁଛନ୍। ଫେର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରୁଛନ୍ କାଣା ନା ମଦୁଆ ମାନଙ୍କର ଲାଗି ସୁବିଧା କରୁଛନ୍ ଏବେ ମଦ କାରଖାନା। ଯେନ୍ କାରଖାନା ତିଆରି ହେଲା ପରେ ଏବେ ମଦୁଆମାନଙ୍କର ଚାହିଦା ବଢ଼ିଯିବା, ଫେର୍ ମଦରେ ଲୋକମାନେ ସବୁ ଲୀନ ହେଇକରି ମରିଯିବେ।